ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ବୟସ ସୀମା 6 ବର୍ଷ। ନୂଆ ଶିକ୍ଷାନୀତି ଆଧାରରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ପରାମର୍ଶ। ନୂଆ ନୀତି ଆପଣାଇ ନଥିବା ରାଜ୍ୟକୁ ପରାମର୍ଶ ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଦୁର୍ଘଟଣାର ସନ୍ଧ୍ୟା। ରାଜ୍ୟର ଦୁଇଟି ସ୍ଥାନରେ ଦୁର୍ଘଟଣା ନେଇଗଲା 9 ଜୀବନ। ରାୟଗଡ଼ା ମା ମଝି ଘରିଆଣୀ ଦର୍ଶନ ସାରି ଫେରୁଥିବା ବେଳେ ଟ୍ରକ୍ ଅଟୋ ଧକ୍କା। ଏପଟେ ଯୋଡ଼ାରେ ଟ୍ରକ୍ ସ୍କର୍ପିଓ ଧକ୍କାରେ 3 ଜଣଙ୍କ ମୃତ୍ୟୁ। ନବ ଦାସଙ୍କ ହତ୍ୟାକୁ ନେଇ ହଙ୍ଗାମା ଭିତରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବିବୃତ୍ତି। କହିଲେ, ଗୋପାଳର ବ୍ୟବହାରିକ ପରୀକ୍ଷା ପାଇଁ ଏଫବିଆଇର ସହାୟତା ଲୋଡ଼ିଛି କ୍ରାଇମବ୍ରାଞ୍ଚ। ସବୁ ଦିଗରୁ କରାଯାଉଛି ତଦନ୍ତ। ନିରପେକ୍ଷ ସ୍ୱଚ୍ଛତା ରଖିବା ପାଇଁ ଦେଲେ ପ୍ରତିଶ୍ରୁତି। ପ୍ରଶ୍ନ ଉଠାଇଲେ ବିରୋଧୀ। ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳର ରହସ୍ୟ ଖୋଲିବ ଏଫବିଆଇ। କେନ୍ଦ୍ରର ଅନୁମତିକୁ ଅପେକ୍ଷା। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ, ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ଭଳି ବଡ଼ ଘଟଣାରେ ସହାୟତା କରିଥିଲା ଆମେରିକା। ଆଶ୍ଚର୍ଯ୍ୟ ପ୍ରକଟ କଲେ ବିରୋଧୀ। ନବ ଦାସଙ୍କ ହତ୍ୟା ପଛରେ କିଏ? ଆରୋପ ପ୍ରତ୍ୟାରୋପ ଜାରି। ନାଁ ନ ନେଇ ବରଗଡ଼ର ଶାସକ ଦଳର ନେତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କଲେ ନରସିଂହ ମିଶ୍ର। କହିଲେ, ନବଙ୍କ ସହ ଏହି ନେତାଙ୍କର ରହିଥିଲା ଶତ୍ରୁତା। ଗୋପାଳର ମାନସିକ ସ୍ଥିତିକୁ ନେଇ ବଢୁଛି ସନ୍ଦେହ। ଏପଟେ ମାନସିକ ଅସୁସ୍ଥ ଥିବା ଦର୍ଶାଇ ବେଙ୍ଗାଲୁରୁ ନିମହାନ୍ସ ନେବାକୁ କ୍ରାଇମବ୍ରାଞ୍ଚର ଉଦ୍ୟମ। କାହା ସମ୍ମତି ନେଇ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଗଲା, ପଚାରିଲେ ବିରୋଧୀ। ରାଜନୀତିରେ ରୋଚକ ଏବଂ ଭାବପୂର୍ଣ୍ଣ ଦୃଶ୍ୟ। ବିଶ୍ୱଭୂଷଣ ହରିଚନ୍ଦନଙ୍କ ବିଦାୟୀ କାର୍ଯ୍ୟକ୍ରମରେ ପାଦ ଛୁଇଁ ପ୍ରଣାମ କଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ବିଶ୍ୱଭୂଷଣ କହିଲେ, ଆନ୍ଧ୍ର ମୋର ଦ୍ୱିତୀୟ ଘର।